ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଓଡ଼ିଶା ଗସ୍ତ ନେଇ ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୋଦିଙ୍କ ଗସ୍ତ ଓଡ଼ିଶା ଉପରେ କୌଣସି ପ୍ରଭାବ ପକାଇବନି ବୋଲି ନବୀନ କହିଛନ୍ତି। ସେପରି ବିଜେଡି କଂଗ୍ରେସ ସମ୍ପର୍କକୁ ନେଇ ବିଜେପି ଯେଉଁ ଅଭିଯୋଗ ଆଣୁଛି ତାହାକୁ ଖଣ୍ଡନ କରିଛନ୍ତି ନବୀନ। ବିଜେପିର ଅଭିଯୋଗ ଭିତ୍ତିହୀନ ଓ ମିଥ୍ୟା ବୋଲି ନବୀନ କହିଛନ୍ତି।
PM is coming tomorrow. Do you think that it will make BJP more strong, because in fourth completion of his fourth year he is doing his Samavesh here only?
I don't think so.
So BJP is asking that BJD is going to have a meeting. They are having a linkage with Congress. So
That is absolutely incorrect and baseless.
In 2019, BJP is going to have a link with BJD and Congress is going to have a link with, and they are going to keep distance BJP in Odisha.
You can be sure that our party will keep its equidistance both from the Congress and the BJP.
Thank you.
Congress May 26କୁ ଦେଶବ୍ୟାପୀ ବିଶ୍ୱାସଘାତକ ଦିବସ ଭାବରେ ପାଳନ କରିବାକୁ ନିଷ୍ପତ୍ତି ନେଇଛି। ମେ 26 ତାରିଖରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସରକାରଙ୍କର 4 ବର୍ଷ କାର୍ଯ୍ୟକାଳ ପୂର୍ତ୍ତି ହେଉଛି। କଂଗ୍ରେସ ଅଭିଯୋଗ କରିଛି ଯେ ଏନ୍ଡିଏ ସରକାର କ୍ଷମତାକୁ ଆସିବା ପୂର୍ବରୁ ଦେଶବାସୀଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲା ତାହା ପାଳନ କରିବାରେ ବିଫଳ ହୋଇଛି। ଏନେଇ କଂଗ୍ରେସ ବିଶ୍ୱାସଘାତକ ନାଁରେ ପୋଷ୍ଟର ମଧ୍ୟ ଜାରି କରିଛି। ମେ 26ରେ କଂଗ୍ରେସ ଦ୍ୱାରା ଦେଶବ୍ୟାପୀ ଧାରଣା ପ୍ରଦର୍ଶନ କରାଯିବ। ସମସ୍ତ ରାଜ୍ୟର ରାଜଧାନୀରେ କଂଗ୍ରେସର ପ୍ରଦେଶ ଅଧ୍ୟକ୍ଷ ଓ ଏଆଇସିସି ରାଜ୍ୟ ପ୍ରଭାରୀଙ୍କ ନେତୃତ୍ୱରେ ବିକ୍ଷୋଭ ପ୍ରଦର୍ଶନ ହେବ। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ମୋଦି ସରକାରଙ୍କୁ ଏ ଅବସରରେ ଘେରିବାକୁ ଜୋରଦାର ରଣନୀତି ପ୍ରସ୍ତୁତ କରିଛନ୍ତି। ପରବର୍ତ୍ତୀ ଖବରକୁ ଯିବା। ପ୍ରଫେସର ଗଣେଶୀ ଲାଲ ହେଲେ ଓଡ଼ିଶାର ନୂଆ ରାଜ୍ୟପାଳ। ହରିୟାଣାର ସିରସାର ବିଜେପି ନେତା ପ୍ରଫେସର ଗଣେଶୀ ଲାଲ ଖୁବ୍ ଶୀଘ୍ର ବିଧିବଦ୍ଧ ଭାବରେ ରାଜ୍ୟପାଳ ଭାବରେ ଦାୟିତ୍ୱ ଗ୍ରହଣ କରିବେ। 1996ରେ ପ୍ରଥମେ ବିଧାୟକ ହୋଇଥିଲେ ଗଣେଶୀ ଲାଲ। ଏହାପରେ ଚୌଧୁରୀ ବଂଶୀଲାଲଙ୍କ ନେତୃତ୍ୱାଧୀନ ହରିୟାଣା ବିକାଶ ପାର୍ଟି ସହ ବିଜେପିର ମେଣ୍ଟ ସରକାରରେ ସେ ଖାଦ୍ୟ ଯୋଗାଣ ମନ୍ତ୍ରୀ ଥିଲେ। କେନ୍ଦ୍ରରେ ବିଜେପି କ୍ଷମତାସୀନ ହେବା ପରେ ଗଣେଶୀ ଲାଲଙ୍କୁ ଦଳୀୟ ଶୃଙ୍ଖଳା ସମିତିରେ ଜାତୀୟ ସ୍ତରର ବଡ଼ ପଦବୀ ଦିଆଯାଇଥିଲା। ଗତ ରାଜ୍ୟସଭା ନିର୍ବାଚନରେ ସେ ବିଜେପି ପ୍ରାର୍ଥୀ ଦୌଡ଼ରେ ଥିଲେ। 2009ରେ ସେ ଆଗ୍ରାରୁ ଲୋକସଭା ନିର୍ବାଚନ ଲଢ଼ିଥିଲେ। ନ୍ୟୁଜ୍ 18 ଓଡ଼ିଆକୁ ପ୍ରଥମ ପ୍ରତିକ୍ରିୟା ଦେଇ ଗଣେଶୀ ଲାଲ କହିଛନ୍ତି, ଓଡ଼ିଶାର ରାଜ୍ୟପାଳ ଭାବରେ ନିଯୁକ୍ତି ମିଳିବା ପରେ ସେ ବହୁତ ଗର୍ବ ଅନୁଭବ କରୁଛନ୍ତି। ଆସନ୍ତା ସୋମବାର ଦିନ ସେ ପ୍ରଥମେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ, ତାପରେ କେବେ ଦାୟିତ୍ୱ ନେବେ ତାହା ସ୍ଥିର ହେବ। ଓଡ଼ିଶା ପାଇଁ ଅନେକ ଚିନ୍ତା ଓ ଯୋଜନା ରହିଛି, ତାହା ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ ବୋଲି ଫୋନ୍ ଯୋଗେ ପ୍ରତିକ୍ରିୟା ଦେଇ କହିଛନ୍ତି ଗଣେଶୀ ଲାଲ। ଏସି ଜମିର ଅବସର ନେବା ପରେ ଏବେ ସତ୍ୟପାଲ ମଲ୍ଲିକ ଓଡ଼ିଶା ରାଜ୍ୟପାଳ ଦାୟିତ୍ୱରେ ଅଛନ୍ତି। ଆଜି ପ୍ରକାଶ ପାଇବ ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ଫଳ। ସିବିଏସ୍ଇ ପକ୍ଷରୁ ବିଧିବଦ୍ଧ ଭାବରେ ଫଳ ଘୋଷଣା କରାଯିବା ପରେ CBSE website www.cbseresults.in ଏବଂ www.cbsenic.inରେ ଉପଲବ୍ଧ ହେବ ରେଜଲ୍ଟ। ମାର୍ଚ୍ଚ 5ରୁ ଆରମ୍ଭ ହୋଇ ଏପ୍ରିଲ 13ରେ ଶେଷ ହୋଇଥିଲା ଚଳିତ ବର୍ଷର ଦ୍ୱାଦଶ ପରୀକ୍ଷା। ସାରା ଦେଶରୁ 11 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ଓଡ଼ିଶାରୁ 17,000 ଛାତ୍ରଛାତ୍ରୀ ଦେଇଛନ୍ତି ପରୀକ୍ଷା। ସେହିପରି ଭୁବନେଶ୍ୱର ଜୋନ୍ର 927 ସ୍କୁଲରୁ 230ଟି ସେଣ୍ଟରରେ ମୋଟ 66,318 ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ଗତବର୍ଷ ପରୀକ୍ଷା ଫଳରେ ବଡ଼ ଧରଣର ବିଭ୍ରାଟ ଦେଖାଦେଇଥିବା ବେଳେ ଚଳିତ ବର୍ଷ ରେଜଲ୍ଟ ଉପରେ ସଭିଙ୍କର ନଜର ରହିଛି। ଆଜିଠାରୁ ଦୁଇଦିନିଆ ଏମ୍ସ ପ୍ରବେଶିକା ପରୀକ୍ଷା। ରାଜ୍ୟର 7ଟି ସହରର ଅନଲାଇନ୍ ପରୀକ୍ଷା କେନ୍ଦ୍ରରେ ହେବ ପରୀକ୍ଷା। ନୂଆଦିଲ୍ଲୀ ସ୍ଥିତ ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥାନ ଏମ୍ସ ସମେତ ଦେଶର ଅନ୍ୟ ସ୍ଥାନଗୁଡ଼ିକରେ ଥିବା 8ଟି ଏମ୍ସ ଏମ୍ବିବିଏସ୍ ପାଠ୍ୟକ୍ରମ ପାଇଁ ହେବ ପ୍ରବେଶିକା ପରୀକ୍ଷା। ଆଜି ଓ ଆସନ୍ତାକାଲି 2 ଦିନ ଧରି ଅନଲାଇନ୍ରେ ଅନୁଷ୍ଠିତ ହେବ ପରୀକ୍ଷା। ସାରା ଦେଶରେ 155ଟି ସହରରେ ପରୀକ୍ଷା ହେବାକୁ ଥିବା ବେଳେ ରାଜ୍ୟର ଭୁବନେଶ୍ୱର, ବ୍ରହ୍ମପୁର, ବାଲେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା ଓ ସମ୍ବଲପୁରରେ ହେବ ପରୀକ୍ଷା। ଦୁଇଟି ସିଟିଂରେ ପରୀକ୍ଷା ହେବ। ପ୍ରଥମ ସିଟିଂ ସକାଳ 9ଟାରୁ ଆରମ୍ଭ ହୋଇ 12:30 ପର୍ଯ୍ୟନ୍ତ ହେବ। ସେହିପରି ଦ୍ୱିତୀୟ ସିଟିଂ ଅପରାହ୍ନ 3ଟାରୁ 6:30 ପର୍ଯ୍ୟନ୍ତ ହେବ। ମୋଟ 9ଟି ଏମ୍ସର 807 ସିଟ୍ ପାଇଁ ଛାତ୍ରଛାତ୍ରୀ ଦେବେ ପରୀକ୍ଷା। ପରୀକ୍ଷା କେନ୍ଦ୍ରକୁ ଆଡମିଟ୍ କାର୍ଡ ବ୍ୟତୀତ ଅନ୍ୟ କୌଣସି ସାମଗ୍ରୀ ନେଇପାରିବେ ନାହିଁ। 18 ଜୁନରେ ପ୍ରକାଶ ପାଇବ ପରୀକ୍ଷା ଫଳ। 10 ଆତଙ୍କବାଦୀଙ୍କ ନାଁରେ ଏନ୍ଆଇଏର ଚାର୍ଜସିଟ୍। ଆତଙ୍କବାଦୀଙ୍କ ସହ ସମ୍ପୃକ୍ତ 10 ଜଣଙ୍କ ବିରୁଦ୍ଧରେ ଏନ୍ଆଇଏର ଏହି ଚାର୍ଜସିଟ୍ରେ ଓଡ଼ିଶାର ହବିବୁର ରେହମାନର ନାଁ ମଧ୍ୟ ରହିଛି। ଏନେଇ ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟରେ ଚାର୍ଜସିଟ୍ ଦାଖଲ କରିଛି ଏନ୍ଆଇଏ। 10 ଜଣଙ୍କ ମଧ୍ୟରୁ 5 ଜଣ ଗିରଫ ହୋଇଥିବା ବେଳେ 5 ଜଣ ଏବେ ବି ଫେରାର ଅଛନ୍ତି। ଓଡ଼ିଶାର ହବିବୁର ରେହମାନ କିଛି ବର୍ଷ ଧରି ସାଉଦି ଆରବରେ ରହୁଛି। ଏହାବାଦ ଲସ୍କର ପାଇଁ କାମ କରୁଥିବା ଶେଖ ନଇମର ମଧ୍ୟ ରହିଛି ଓଡ଼ିଶା ଲିଙ୍କ। କଟକର ସେହଜାଦକୁ ଆତଙ୍କ ପାଇଁ ଆଣିଥିଲା ଶେଖ ନଇମ। ଶେଖ ନଇମ ପାକିସ୍ତାନର କୁଖ୍ୟାତ ଆତଙ୍କୀଙ୍କ ସହ ଯୋଗାଯୋଗରେ ରଖିଥିଲା।
ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ସୋରଡ଼ା ଗାଁରେ ଗୁଳିମାଡ଼ରେ ଏ କରକଡ଼ାବାଡ଼ି ଗାଁର ସରପଞ୍ଚ ଖଦାଳ ପ୍ରଧାନଙ୍କର ପୁଅ ବୁଢ଼ା ପ୍ରଧାନ ଗୁରୁତର ହୋଇ ଭଞ୍ଜନଗର ଡାକ୍ତରଖାନାରେ ଚିକିତ୍ସିତ ପାଇଁ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ପ୍ରଥମେ ଘର ଉପରକୁ ବୋମା ମାଡ଼ ପରେ ଗୁଳିମାଡ଼ କରାଯାଇଥିଲା। ଗୋଟିଏ ମୋଟର ସାଇକେଲରେ 3 ଜଣ ଦୁର୍ବୃତ୍ତ ଆସି ବୋମା ଓ ଗୁଳିମାଡ଼ କରିଥିବା ଜଣାପଡ଼ିଛି। ସେପଟେ ଗୁଳିମାଡ଼ର କାରଣ ଜଣାପଡ଼ି ନଥିବା ବେଳେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏ ଘଟଣା ଘଟିଥିବା ଅନୁମାନ କରାଯାଉଛି। ବୁଗୁଡ଼ା ପୁଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ନୟାଗଡ଼ ଜିଲ୍ଲାରେ ଦିଗହରା ହୋଇପଡ଼ିଛି ଶିଶୁ ବିକାଶ ଯୋଜନା। ଅନେକ ଅଙ୍ଗନବାଡ଼ି କେନ୍ଦ୍ରର ନିଜସ୍ୱ ଘର ନାହିଁ। ସେମିତି ଏକ ଅଙ୍ଗନବାଡ଼ି କେନ୍ଦ୍ର ହେଲା ଖଣ୍ଡପଡ଼ା ବ୍ଲକ ଗଡ଼ିଆସାହି ପଞ୍ଚାୟତ କୁଞ୍ଜବିଲି ଗାଁରେ ଥିବା ଅଙ୍ଗନବାଡ଼ି ସେଣ୍ଟର। ପାଖାପାଖି 26 ଜଣ ଶିଶୁ ପଢୁଥିବା ଏହି କେନ୍ଦ୍ରର ନିଜସ୍ୱ ଘରଟିଏ ନାହିଁ। ଗ୍ରାମବାସୀମାନେ ଦେଇଥିବା ଚାଳ ଘରେ ଚାଲିଛି କେନ୍ଦ୍ର। ଘରଟି ଅସମ୍ପୂର୍ଣ୍ଣ, ଚାରିଆଡୁ ଖୋଲା। ଘର ଉପରୁ ଚାଳ ଉଡ଼ି ବଡ଼ ବଡ଼ କଣା ହୋଇ ଆକାଶ ଦେଖାଯାଉଛି। ବର୍ଷା ହେଲେ ଘର ଭିତରେ ପାଣି ପଶେ। ସମାନ ଅବସ୍ଥା ଦେଖିବାକୁ ମିଳିଛି ମୁଥାଗାଡ଼ିଆ ଗାଁରେ। କୋଠାଘର ପାଇଁ 3 ବର୍ଷ ହେଲା ଗୁହାରି କରାଯାଉଛି, ହେଲେ ଏହା ପ୍ରତି କାହାରି ଧ୍ୟାନ ନାହିଁ।
ଅସୁବିଧା ତ ହେଉଛି, ବର୍ଷା ହେଲେ ପାଣି ପଡ଼ୁଛି। ତାପରେ ବର୍ଷା ଦିନେ ସାପ ବେଙ୍ଗ ସବୁ ବାହାରୁଛନ୍ତି, ବିଛା ବି ବାହାରୁଛନ୍ତି। ମୁଁ ସେଇଠିକିନା ପାଲ ଜଣକ ଘରେ ରଖୁଛି। ମୋ ଜିନିଷପତ୍ର ଏଇ ଭଙ୍ଗା ଘରେ ରଖିକି ଏଇ ତାଟି ଦେଇକି ଯାଉଛି।
ପିଲାଙ୍କ ପାଇଁ ଖେଳ ଟିକେ ଅସୁବିଧା ହେଉଛି, ପଢ଼ିବା ପାଇଁ ଟିକେ ଅସୁବିଧା ହେଉଛି। ଆଉ ବର୍ଷା ବି ଚାଳ ବି ଛପର ବି ହେଇଛି, ବର୍ଷା ପଡ଼ିପାରେ। ପିଲା ବି ବର୍ଷା ଦିନେ ବେଙ୍ଗ, ସାପ, ବିଛା ସବୁ ବାହାରୁଛନ୍ତି, ସେଥିପାଇଁ ଟିକେ ଅସୁବିଧା ହେଉଛି। ହଁ, ସମସ୍ତେ ଅଭିଯୋଗ ହେଇଛି, କିନ୍ତୁ ଦାୟିତ୍ୱ କେହି ନେଉନାହାନ୍ତି।
ଏଇ ଜାଗାଟା 60 ଡିସିମିଲିରୁ 10 ଡିସିମିଲି ଆମର ଅଙ୍ଗନବାଡ଼ି ଘର ପାଇଁକି ଦେଇଥିଲେ ତହସିଲଦାର। କ'ଣ କରିବୁ ଆଜ୍ଞା, ଆମ ପିଲାମାନଙ୍କର ତ ଭବିଷ୍ୟତ ଉଜ୍ଜଳ ହେଉନି। ଯାହାକୁ ଜଣେଇଲେ ମଧ୍ୟ, କଲେକ୍ଟରକୁ ଜଣେଇଲେ ସିଏ ବି ଚାହୁଁନାହାନ୍ତି, ବିଡ଼ିଓଙ୍କୁ ଜଣେଇଲେ ସିଏ ବି ଚାହୁଁନାହାନ୍ତି, ଏମ୍ଏଲ୍ଏଙ୍କୁ ଜଣେଇଲୁ ସିଏ ବି ଚାହୁଁନାହାନ୍ତି ଏଠି ହଉ ବୋଲି। ଆଉ ଯଦି ନ ହେଉଛି ଆମେ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲେଇବୁ ଆଉ କ'ଣ।
କେବଳ କୁଞ୍ଜବିଲି ବା ମୁଥାଗାଡ଼ିଆ ନୁହେଁ, ଜିଲ୍ଲାର ଅଧାରୁ ଅଧିକ ଅଙ୍ଗନବାଡ଼ି ସେଣ୍ଟରଗୁଡ଼ିକରେ ନିଜସ୍ୱ ଘର ନାହିଁ। 242ଟି କେନ୍ଦ୍ର ବିପଦପୂର୍ଣ୍ଣ ଭଙ୍ଗା ଘରେ ଚାଲିଛି। 747ଟି ଅଙ୍ଗନବାଡ଼ି ଗାଁ ସ୍କୁଲ ଘରେ ଚାଲିଛି। 242ଟି ଗାଁ କୋଠା ଘରେ ଚାଲିଥିବା ବେଳେ 79ଟି ଅଙ୍ଗନବାଡ଼ି କେନ୍ଦ୍ର ୱାର୍କରଙ୍କ ନିଜ ଘରେ ଚାଲିଛି। 21ଟି ସେଣ୍ଟର ଭଡ଼ା ଘରେ ଚାଲିଛି। ସେପଟେ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ କହିଛନ୍ତି, ଏ ବାବଦରେ ସରକାରଙ୍କୁ ଚିଠି ଲେଖାଯାଇଛି, ଟଙ୍କା ଆସିଲେ ପକ୍କା ଘର ଯୋଗାଇ ଦିଆଯିବ।
ଆମ ନୟାଗଡ଼ ଜିଲ୍ଲାରେ 1584 ଅଙ୍ଗନବାଡ଼ି ସେଣ୍ଟର ଅଛି। ତହିଁ ମଧ୍ୟରୁ 505ଟି ନିଜସ୍ୱ ଗୃହ ଅଛି। ଆଉ ଯେଉଁ ରେଷ୍ଟ ରହିଲା ତାହିଁରେ ଆମର ସ୍କୁଲ ବିଲ୍ଡିଂ ଆଉ ଅଙ୍ଗନବାଡ଼ି ୱାର୍କର୍ସ ହାଉସ୍ରେ, ମାନେ ସୁରକ୍ଷିତ ଜାଗାରେ, ଭଲ ମାନେ ପରିବେଶ ଥାଇ ସେଇ ଜାଗାରେ ଆମର ଅନ୍ୟ ସେଣ୍ଟର ଯାକ ଚାଲିଛି।
ଏବେ ବି ଜିଲ୍ଲାରେ ଅଧାରୁ ଅଧିକ ଅଙ୍ଗନବାଡ଼ି କେନ୍ଦ୍ର ବିପଦପୂର୍ଣ୍ଣ ଅବସ୍ଥାରେ ଚାଲିଛି। ଜିଲ୍ଲା ପ୍ରଶାସନ ଏ ଦିଗରେ ତୁରନ୍ତ ପଦକ୍ଷେପ ନେବାକୁ ଦାବି ହୋଇଛି। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ବୁଲେଟିନ୍ ବର୍ତ୍ତମାନ ପାଇଁ ଖବରକୁ ଏଠି ରଖିବା। ନମସ୍କାର।